ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି ଦେବଦୂତ ସାଜିଲେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ହଁ ଦର୍ଶକ ବନ୍ଧୁ, ନିଜର ମାନବିକତା ପାଇଁ ଆଜି ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ପ୍ରଶଂସା ଚାରିଆଡ଼େ ଜୟ ଜୟକାର ହେଉଛି। ସେ ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବାଉଁଶଡିଆଠାରେ ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖିଲେ ଏବଂ ଦୁଇ ଜଣ ବାଇକ୍ ଆରୋହୀ ଦୁର୍ଘଟଣା ଘଟି ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ମଧ୍ୟ ଦେଖିଥିଲେ। ପରେ ନିଜ ଗାଡ଼ିରେ ସେ ସେମାନଙ୍କୁ ନେଇ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେ କେବଳ ଯେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ତା ନୁହଁ, ସେ ଦୁର୍ଘଟଣାଗ୍ରସ୍ତ ଦୁଇ ଜଣଙ୍କର ପରିବାରକୁ ମଧ୍ୟ ଖବର ଦେଇଥିଲେ ଏବଂ ସେମାନଙ୍କର ଅଧିକ ଚିକିତ୍ସା ପାଇଁ କିଭଳି ଭାବରେ ବାଲେଶ୍ୱର ଯିବେ ସେଥିପାଇଁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ନିଶ୍ଚିତ ଭାବରେ ଏହା ଏକ ଖୁସି ଖବର ଯେ ବିଧାୟକ ନିଜେ ନିଜ ଗାଡ଼ିରେ ସିଏ ମାନବିକତା ଦେଖାଇ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ଦୁଇ ଜଣ ଲୋକଙ୍କୁ ଉଠାଇ ସେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ସେମାନଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମଧ୍ୟ ତଦାରଖ କରିଥିଲେ। ଏଇଥିପାଇଁ ଆଜି ଗୌତମ ବୁଦ୍ଧ ଦାସଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଭଲ କାର୍ଯ୍ୟ, ଯେଉଁ କାର୍ଯ୍ୟ ପାଇଁକି ସିଏ ସବୁଆଡ଼ୁ ପ୍ରଶଂସାର ପାତ୍ର ହୋଇଛନ୍ତି। କେବଳ ସେ ନୁହନ୍ତି, ତାଙ୍କର ଏଭଳି କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦ ଦେଉଛନ୍ତି। କାରଣ ଗୌତମ ବାବୁଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସାଜୁ, ଏହା ହିଁ ନାରଦ ନ୍ୟୁଜ୍ର କାମନା। Bureau report, Narad news.
ଦେଖନ୍ତୁ, ଭୋଗରାଇରେ ବର୍ତ୍ତମାନ ବନ୍ୟା ଅଛି। ମୁଁ ବନ୍ୟା ଅଞ୍ଚଳ ପରିଦର୍ଶନରେ ଯାଇଥିଲି। ଆମେ ପୁଟଣାରୁ ଫେରୁଥିଲୁ। ଫେରିଲା ପରେ ବାଉଁଶିଆ ଛକ ପାଖରେ ମୁଁ ଦେଖିଲି ଯେ ମୁଁ ଆସିବାର ଠିକ୍ 5-10 ମିନିଟ୍ ପୂର୍ବରୁ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ରକ୍ତରେ ଜୁଡ଼ୁବୁଡ଼ୁ ହେଇକି ରାସ୍ତାରେ ପଡ଼ିଥିଲେ ଏବଂ ଏକଦମ ସିରିୟସ୍ ଅବସ୍ଥାରେ ଥିଲେ। ବହୁତ ଲୋକ ଘେରିକିରି ଥିଲେ ଏବଂ ଆଉ ଜଣେ ମଧ୍ୟ ତାଙ୍କ ସାଙ୍ଗରେ, ସେ ବି କମ୍ ଆହତ ହେଇଛନ୍ତି। ସେ ମୋଟର ସାଇକେଲରେ ସେମାନେ ଆସିଲା ବେଳକୁ ପିଟି ହେଇଯାଇଛନ୍ତି ଏବଂ ଗୁରୁତର ଆଘାତ ଲାଗିଛି, ତାଙ୍କ ମୁଣ୍ଡରେ ଲାଗିଛି, ବହୁତ ବ୍ଲଡ୍ ଲସ୍ ବି ହେଇଛି। ଆଉ ତେଣୁ ତାଙ୍କୁ ମୋ ଗାଡ଼ିରେ ଆଣିକି ମୁଁ ବର୍ତ୍ତମାନ କମର୍ଦା ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ଡାକ୍ତର ଯାହା କହୁଛନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ଇମିଡ଼ିଏଟଲି ବାଲେଶ୍ୱର ରେଫର କରାଯାଉଛି। ମୁଁ ତାଙ୍କ ଘର ଲୋକଙ୍କୁ ବି ଖବର ଦେଇସାରିଛି। ପୋଲିସ ବି ଆସିଛନ୍ତି। ଘର ଲୋକ ଆଉ ଟିକେ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ ଏବଂ ବାଲେଶ୍ୱରରେ କେମିତି ତାର ଟ୍ରିଟମେଣ୍ଟ କରାଯିବ, ତାକୁ ତାର ଜୀବନ କେମିତି ବଞ୍ଚେଇ ହେବ, ସେ ଚେଷ୍ଟା ଆମେ କରୁଛୁ।